4 ମିନିଟ୍ 19 ସେକେଣ୍ଡର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ସାମ୍ନାକୁ ଆସିଲା, ଯେଉଁ ଭିଡ଼ିଓ ବାର୍ତ୍ତା ଆଜି ରାଜ୍ୟର କ୍ୟାବିନେଟ୍ ବୈଠକ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ଏ ଭିଡ଼ିଓ ବାର୍ତ୍ତା ଭିତରେ ଅନେକ ଗୁଡ଼ିଏ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିରୁ ସବୁଠାରୁ ବଡ଼ ଦିଗଟି ଯେଉଁଟା ସାମ୍ନାକୁ ଆସୁଛି, ଏପ୍ରିଲ 30 ଯାଏଁ ରାଜ୍ୟରେ ଲକଡାଉନର ଅବଧିକୁ ବଢ଼େଇ ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାର ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବଂ କିଛି ସହର ବାବଦରେ ନିଷ୍ପତ୍ତି ନେଇଥିଲେ, ପରେ ପୁରା ଓଡ଼ିଶାକୁ ଲକଡାଉନର ଅବଧି ଭିତରେ ରଖାଯାଇଥିଲା, ଠିକ୍ ସମାନ ଢଙ୍ଗରେ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ଅବଧି ସାରା ଦେଶରେ 21 ଦିନର ଯେଉଁ ଅବଧି 14 ତାରିଖରେ ସରୁଛି, ତା ପୂର୍ବରୁ ଓଡ଼ିଶା ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟରେ ତାଲାବନ୍ଦର ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବଢ଼େଇ ଦିଆଯିବ। ଏ ଅବଧି ଭିତରେ ବର୍ତ୍ତମାନ ସମୟରେ ଯେଉଁ ନିୟମ କାର୍ଯ୍ୟକାରୀ ହୋଇ ରହିଛି ବା ଯେଉଁ ନିୟମ ବର୍ତ୍ତମାନ ସମୟରେ ରହିଛି, ସେ ନିୟମ ଜାରି ରହିବ। ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ପ୍ରତ୍ୟେକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ, ଜୁନ୍ 17 ଯାଏଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ଏ ନିଷ୍ପତ୍ତି ପୂର୍ବରୁ ମଧ୍ୟ ଗ୍ରହଣ କରାଯାଇଥିଲା, କିନ୍ତୁ ଏହି ଅବଧିକୁ ବର୍ତ୍ତମାନ ସମୟରେ ଜୁନ୍ 17 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଜୁନ୍ 17 ପୂର୍ବରୁ କୌଣସି ବି ସ୍କୁଲ ଖୋଲିବ ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ କଲେଜ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ଗୋଟିଏ ବଡ଼ ଦିଗଟି ଉପସ୍ଥାପନ କରାଯାଉଛି, ମଣିଷ ଜୀବନ ଏବଂ ଅର୍ଥନୀତି, ଏହି ଦୁଇଟି ଭିତରେ ଆଜି ଯେତେବେଳେ ରାଜ୍ୟ କ୍ୟାବିନେଟ୍ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବାକୁ ଗଲେ, ସେଠି ମଣିଷର ଜୀବନକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ତାରି ଆଧାରରେ ହିଁ ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି ବୋଲି କୁହାଯାଉଛି ଏବଂ ଏହି ତଥ୍ୟ ଆଜି ଉପସ୍ଥାପନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଇଏ ମୋଟ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ରହିଲା, ଯେଉଁ ଦିଗ ଆଧାରରେ ବର୍ତ୍ତମାନ ସମୟରେ କୁହାଯାଉଛି, କେନ୍ଦ୍ର ସରକାରକୁ ଅନୁରୋଧ କରାଯାଉଛି ଯେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଶରେ ଲକଡାଉନର ଅବଧିକୁ ବଢ଼ାଇ ରଖାଯାଉ। ଦେଶରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପୂର୍ବରୁ ଅନୁରୋଧ କରିଛନ୍ତି ଯେ ଲକଡାଉନର ଅବଧିକୁ ବଢ଼ାଯାଉ। କିଛି ରାଜ୍ୟରେ ମଧ୍ୟ ସଂକେତ ମିଳିସାରିଛି। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ଦଳର ନେତାମାନଙ୍କ ସହିତ ଆଲୋଚନା କରୁଥିଲେ, ସେହି ସମୟରେ ମଧ୍ୟ ଗୋଟିଏ ଆଭାସ ମିଳୁଥିଲା ଯେ କେନ୍ଦ୍ର ସରକାର ଏହି ଲକଡାଉନର ଅବଧି ବଢ଼ାଇ ପାରନ୍ତି। 11 ତାରିଖ ଦିନ ସକାଳ ସମୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ବା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଓଡ଼ିଶା ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, ଯେଉଁ ଲକଡାଉନର ଅବଧି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଥିଲା, ତାକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଉ। ଖାଲି ଏତିକି ନୁହେଁ, ଏହି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଏବଂ ବିମାନ ସେବାକୁ ମଧ୍ୟ ବନ୍ଦ ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ କରିଛି ଏବଂ ଏହି ପ୍ରସ୍ତାବ ବାବଦରେ କେନ୍ଦ୍ର ସରକାରଙ୍କୁ ଅବଗତ ମଧ୍ୟ କରାଇ ଦିଆଯିବ। କୁହାଯାଉଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବିମାନ ସେବା ଏବଂ ବସ୍ ସେବାକୁ ମଧ୍ୟ ବନ୍ଦ ରଖାଯାଉ। এই ভিতরে সাধারণ শ্রমিক শ্রেণীর লোকମାନଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ନ ପଡ଼ିବ, ସେହି ଦିଗକୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ 3 ମାସ ପାଇଁ ପେନ୍ସନ୍ ଦିଆଯିବା କଥା କୁହାଯାଉ କିମ୍ବା ଜରୁରୀ ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚାଇବା କଥା ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେ ଦୃଷ୍ଟିକୋଣରୁ ଓଡ଼ିଶା ଭିତରେ ଥିବା ଶ୍ରମିକମାନେ ଏବଂ ରାଜ୍ୟ ବାହାରେ ରହିଯାଇଥିବା ଓଡ଼ିଶାର ଶ୍ରମିକମାନେ, ସେମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଉପରେ ପଦକ୍ଷେପ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଅନ୍ୟ ରାଜ୍ୟର ଶ୍ରମିକ ଯେଉଁମାନେ ଓଡ଼ିଶାରେ ରହିଛନ୍ତି ବା ଓଡ଼ିଶାର ଶ୍ରମିକ ଯେଉଁମାନେ ବାହାରେ ରହିଛନ୍ତି, ସେମାନଙ୍କ ବାବଦରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଅଣାଯାଉଛି, ଯେଉଁଠି କୁହାଯାଉଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଲକଡାଉନ ରହିବ, ସେତେବେଳେ କୃଷି କାର୍ଯ୍ୟ ଜାରି ରହିବ ଏବଂ ନରେଗା କାମ ଜାରି ରହିବ। ନରେଗା କାମ ଏବଂ କୃଷି କାର୍ଯ୍ୟରେ ଯେହେତୁ ସାଧାରଣ ଶ୍ରମିକ ଶ୍ରେଣୀର ଲୋକମାନେ ଏଥିରେ ସାମିଲ ଥାନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା ଏହା ଉପରେ ନିର୍ଭର କରିଥାଏ, ସେଠି ସାମାଜିକ ଦୂରତ୍ୱ ରକ୍ଷା କରି କୃଷି କାର୍ଯ୍ୟ ଜାରି ରଖିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ନରେଗା କାମ ମଧ୍ୟ ଜାରି ରହିବ। ନରେଗା କାମରେ କିଛି ଦିନ ପୂର୍ବରୁ 182 ଟଙ୍କାର ଦୈନିକ ମଜୁରୀକୁ 202 ଟଙ୍କାକୁ ବୃଦ୍ଧି କରାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ। ସେ ଦୃଷ୍ଟିକୋଣରୁ ନରେଗା କାର୍ଯ୍ୟକୁ ଜାରି ରଖାଯିବ, ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ଚାଲୁଛି, କିନ୍ତୁ ସେଠି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱକୁ ବଜାୟ ରଖାଯିବା ପାଇଁ ପଦକ୍ଷେପ ନିଆଯିବ। ଖାଦ୍ୟ ନିରାପତ୍ତାକୁ ନିଶ୍ଚିତ କରିବା ପାଇଁ ମାଲ ପରିବହନରେ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ବର୍ତ୍ତମାନ ସମୟରେ ଆମେ ଦେଖିବା, ଗତକାଲି ଯେତିକି କୋଭିଡ ଟେଷ୍ଟ କରାଯାଇଥିଲା ତାହା ଥିଲା ରାଜ୍ୟରେ ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ। ଅର୍ଥାତ୍ ଗତକାଲି 400ଟି ନମୁନା ପରୀକ୍ଷା କରାଯାଇଥିଲା। 10 ତାରିଖ ଭିତରେ ଏହି ସଂଖ୍ୟାକୁ 1000ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର ଲକ୍ଷେ ରାପିଡ୍ ଟେଷ୍ଟ କରିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅର୍ଥାତ୍ ତ୍ୱରିତ ପ୍ରକ୍ରିୟା ଭିତରେ ଯାହା କୋଭିଡ-19 ପଜିଟିଭ କିମ୍ବା ନାହିଁ, ସେ ସଂକ୍ରାନ୍ତରେ ଯେଉଁ କିଟ୍ ରହିଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ କିଟ୍ କେଉଁଭଳି ଭାବରେ ଉପଲବ୍ଧ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଟେଲିମେଡିସିନ 14410 ଯେଉଁ ନମ୍ବରକୁ ଜାରି କରାଯାଇଥିଲା, ଯେଉଁ ହେଲ୍ପଲାଇନ୍ ନମ୍ବରକୁ, ସେହି ହେଲ୍ପଲାଇନ୍ ନମ୍ବରରେ ଯେଉଁ ଡାକ୍ତରମାନେ ନିଃଶୁଳ୍କ ସେବା ଯୋଗାଇ ଦେବା ପାଇଁ ଆସିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆଜି ଅବତାରଣା କରାଯାଇଥିଲା, ଯେଉଁଠି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଉଛି। ଏବଂ ଡାକ୍ତରମାନଙ୍କ କ୍ଷେତ୍ରରେ କୁହାଯାଉଛି, ଯେଉଁମାନଙ୍କୁ ଆବଶ୍ୟକ ରହୁଛି ଟେଲିଫୋନ୍ ଯୋଗେ ସେବା ପାଇବା ପାଇଁ ବା ଟେଲିଫୋନ୍ ଯୋଗେ ସେମାନେ ଡାକ୍ତରମାନଙ୍କ ସହିତ ପରାମର୍ଶ ମଧ୍ୟ କରିପାରିବେ।
ପ୍ରଥମରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆରମ୍ଭ ହେଉଛି, ସେତେବେଳେ ଆମେରିକାର ଉଦାହରଣ ଦିଆଯାଉଛି, ଯେମିତି କୁହାଯାଉଛି 9/11 ଅର୍ଥାତ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା ସେହି ସମୟରେ ଏବଂ ତା ସହିତ ଆମେରିକା ଆଜି ପର୍ଯ୍ୟନ୍ତ ଯେତିକି ଯୁଦ୍ଧ ଲଢ଼ିଛି, ସେତିକିରେ ଯେତିକି ଲୋକ ମରିନାହାନ୍ତି, ବର୍ତ୍ତମାନ ସମୟରେ କରୋନାରେ ସେତିକି ଅଧିକା ଲୋକ ବର୍ତ୍ତମାନ ପ୍ରାଣ ହରାଇ ସାରିଲେଣି ବା ଯେତିକି ଲୋକ ଯୁଦ୍ଧରେ ପ୍ରାଣ ବଳି ଦେଇନାହାନ୍ତି, ସେତିକି ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସମୟରେ ହୋଇସାରିଲାଣି କରୋନା ଆକ୍ରାନ୍ତ କରୋନା ଜରିଆରେ। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ସମୟରେ କଥା କୁହାଯାଉଛି ମଣିଷର ଜୀବନ ବା ଗୋଟିଏ ଲୋକର ଜୀବନ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଦୃଷ୍ଟିକୋଣରୁ এই ଲକଡାଉନର ଅବଧି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଉଛି। ଲକଡାଉନର କଥା ଯଦି ଆମେ ଆଲୋଚନା କରିବା, ଲକଡାଉନର ଅବଧିରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଆଉ ତମାମ ଦୋକାନ ବଜାର ବନ୍ଦ ରହିଥାଏ। ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ମେଡିସିନ ଆସିପାରୁଛି, ହସ୍ପିଟାଲ ସେବା ଆସିପାରୁଛି, ଦୋକାନ ବଜାର କଥା ଆସିପାରୁଛି, ସଉଦା କଥା ଆସିପାରୁଛି, ପେଟ୍ରୋଲ, ଏଲପିଜି, ତମାମ ଜିନିଷ ଗୁଡ଼ିକ, ସାମଗ୍ରୀ ଗୁଡ଼ିକ ଯାହା ରହିଛି, ଯାହା ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକାରେ ଆସୁଛି। ସେ ଦୃଷ୍ଟିକୋଣରୁ ଯେଉଁ ନିଷ୍ପତ୍ତିଟି ହୋଇଛି, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନର ଅବଧି ବଢ଼ିବ। ଏହି ଅବଧି ବଢ଼ିବା ସହିତ ଏହି ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଉଛି, ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ବାକି ତମାମ ଦୋକାନ ବଜାର ବର୍ତ୍ତମାନ ସମୟରେ ଯାହା ବନ୍ଦ ରହିଛି, ଠିକ୍ ସେଇଭଳି ଭାବରେ ବନ୍ଦ ରହିବ। ସେ ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ବା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଅବଧି ସରିବ ବୋଲି ଅନୁମାନ କରାଯାଉଥିଲା, ସେ ଅବଧିକୁ ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ରାଜ୍ୟ ସରକାର ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଏହି ଅବଧି ମଧ୍ୟ କେନ୍ଦ୍ର ସରକାର ବଢ଼ାନ୍ତୁ। ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ଏହା ଅନୁରୋଧ କରାଯାଉଛି ଯେ ସାରା ରାଜ୍ୟରେ ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଉ। ସେଭଳି ଭାବରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିମାନ ସେବା ଏବଂ ଟ୍ରେନ୍ ସେବାକୁ ବନ୍ଦ କରିଦିଆଯାଇଥିଲା, ଅନ୍ତଃରାଜ୍ୟ ବସ୍ ସେବା ମଧ୍ୟ ବନ୍ଦ ରହିଥିଲା। ସେଇ ଧାରା ମଧ୍ୟ ବର୍ତ୍ତମାନ ସମୟରେ ବଜାୟ ରଖିବା ପାଇଁ ଅନୁରୋଧ କରାଯାଇଛି ଏବଂ କେନ୍ଦ୍ରକୁ ଏହା ରିକ୍ୱେଷ୍ଟ କରାଯାଇଛି ଯେ ଏ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯାଉ ଏବଂ ଏଇ ଲକଡାଉନର ଅବଧି ଭିତରେ ଯାହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରହୁଛି, ସେ ଭିତରେ ବସ୍ ଏବଂ ବିମାନ ଚଳାଚଳ ନ କରୁ। ଜୀବନଯାତ୍ରା ବର୍ତ୍ତମାନ ସମୟରେ ଆଉ ସ୍ୱାଭାବିକ ହୋଇନାହିଁ, ତେଣୁ ଏହି କଠିନ ପରିସ୍ଥିତିରେ ସମସ୍ତେ ମିଳିମିଶି ମୁକାବିଲା କରିବାର ଆବଶ୍ୟକତା ଥିବା କଥା କୁହାଯାଉଛି। ରାଜ୍ୟରେ ବର୍ତ୍ତମାନ ସମୟରେ ମାର୍ଚ୍ଚ 15 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ 42ରେ ଆସି ପହଞ୍ଚିଛି। ଅର୍ଥାତ୍ ଆମେ ଆଜିର ଦିନରେ ଏପ୍ରିଲ 9ରେ ଅଛେ, ମାର୍ଚ୍ଚ 15ରୁ ଏପ୍ରିଲ 9 ଭିତରେ 42ଟି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହୋଇଛି। କିନ୍ତୁ ଏ ଅବଧି ଭିତରେ ଯଦି ଆମେରିକାର ଉଦାହରଣ ଦିଆଯାଉଛି, ତାହେଲେ ଆମେରିକା 3000ରୁ ବଢ଼ି 4 ଲକ୍ଷରେ ପହଞ୍ଚି ସାରିଛି। ତଥାପି ମଧ୍ୟ ଆମେରିକାରେ ଲକଡାଉନ ସମ୍ପୂର୍ଣ୍ଣ କରାଯାଉ ନାହିଁ। ଏ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଗୋଟିଏ ରାଷ୍ଟ୍ରରେ ଯେତେବେଳେ ଲକଡାଉନ କରାଯାଉ ନାହିଁ, ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଛି, ସେଠି ସାଧାରଣ ଜୀବନ ବିପଦ ଭିତରକୁ ଆସୁଛି। ତେଣୁ ଆଜି ରାଜ୍ୟ କ୍ୟାବିନେଟରେ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ମଣିଷ ଜୀବନ ବନାମ ରାଜ୍ୟର ଅର୍ଥନୀତି ବା ଦେଶର ଅର୍ଥନୀତି, ସେଠି ଏଇ ଜିନିଷକୁ ଯେତେବେଳେ ତୁଳନା କରାଯାଉଛି, ସେତେବେଳେ ମଣିଷର ଜୀବନକୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଉଛି। 15 ତାରିଖରୁ ଏପ୍ରିଲ 9 ଭିତରେ ରାଜ୍ୟରେ 42ଟି କେସ୍ ଚିହ୍ନଟ ହୋଇଛନ୍ତି। ଆମେରିକାରେ ଏହି ଅବଧିରେ 3000ରୁ 4 ଲକ୍ଷ ପର୍ଯ୍ୟନ୍ତ କେସ୍ ପହଞ୍ଚି ସାରିଛି। ଆମେରିକା କିନ୍ତୁ ବର୍ତ୍ତମାନ ସମୟରେ ଟୋଟାଲ ଲକଡାଉନ କରିନାହିଁ। ରାଜ୍ୟ କ୍ୟାବିନେଟ୍ ମଣିଷର ଜୀବନକୁ ଗୁରୁତ୍ୱ ଦେଇଛି ଏବଂ ଲକଡାଉନକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ସ୍କୁଲକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଏବଂ ବିମାନ ସେବାକୁ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଉଛି କେନ୍ଦ୍ରକୁ ଏବଂ ଏହି ସମୟ ମଧ୍ୟରେ ରାଜ୍ୟ ବାହାରେ ଥିବା ଶ୍ରମିକ ଏବଂ ରାଜ୍ୟ ଭିତରେ ଥିବା ଶ୍ରମିକମାନଙ୍କ କେଉଁଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ନରେଗା କାର୍ଯ୍ୟ ଏବଂ କୃଷି କାର୍ଯ୍ୟ ଜାରି ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେଣୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଆମେ ଏହା ସ୍ପଷ୍ଟ କରିବା ଯେ ଯେଉଁ ଅବଧି ଏପ୍ରିଲ 14ରେ ସରିବାର ଥିଲା, ସେ ଅବଧି ଏପ୍ରିଲ 14ରେ ସରିବ ନାହିଁ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇଛି।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।